ବଢୁଛି ମହାନଦୀ ଓ କାଠଯୋଡ଼ିର ଜଳସ୍ତର। ମୁଣ୍ଡୁଳି ବ୍ୟାରେଜ ଦେଇ ଆଜି ପାଖାପାଖି 3 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜ ବ୍ୟାରେଜ ଦେଇ 1,12,216 କ୍ୟୁସେକ୍ ଜଳ କାଠଯୋଡ଼ି ନଦୀକୁ ନିଷ୍କାସିତ ହେଉଛି। ଅବଶିଷ୍ଟ ଜଳ ମହାନଦୀ ଦେଇ ପ୍ରବାହିତ ହେଉଛି। ନରାଜ ବ୍ୟାରେଜର 49ଟି ଗେଟ୍ ଭିତରୁ 15ଟିରେ ଆଂଶିକ ଓ 13ଟି ଗେଟ୍ ସମ୍ପୂର୍ଣ୍ଣ ଖୋଲାଯାଇଛି। ଅବଶିଷ୍ଟ ବନ୍ଦ ରହିଛି। ତେବେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନଜରରେ ରଖି ସଜାଗ ରହିଛି ଜିଲ୍ଲା ପ୍ରଶାସନ। କଟକ ଜିଲ୍ଲାରେ ମୋଟ 536ଟି ଅସ୍ଥାୟୀ ବନ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖାଯାଇଥିବା ବେଳେ 25ଟି ସ୍ଥାୟୀ ଆଶ୍ରୟସ୍ଥଳ ରହିଛି। ଏନେଇ କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ reporter Jay Mohanty.
Superfast news coverage powered by Airtel. ବନ୍ୟାର ପରିସ୍ଥିତି କଥା ଯଦି ଆମେ କହିବା, କଟକ ସହରରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କୁହନ୍ତୁ ବା ପୁରା ଜିଲ୍ଲାର କଥା ଯଦି ଆମେ କହିବା, ସମସ୍ତେ ଆଲର୍ଟ ଅଛନ୍ତି। ଏବଂ ଯେହେତୁ କଟକ ସହର ଗୋଟେ ଯଦି ଭୌଗୋଳିକ ସ୍ଥିତି କଥା ଆମେ ଦେଖିବା, ଉତ୍ତରରେ ମହାନଦୀ ରହିଛି, ଦକ୍ଷିଣରେ କାଠଯୋଡ଼ି ରହିଛି ଏବଂ ଏ ଦୁଇଟି ଯାକ ନଦୀ ଫୁଲୁଛନ୍ତି, ଜଳସ୍ତର ବଢ଼ୁଛି ଏ ଦୁଇଟି ଯାକ ନଦୀରେ। ତ ଅବବାହିକାରେ ଯେଉଁମାନେ ବସବାସ କରନ୍ତି, ନଦୀକୂଳିଆ ଅଞ୍ଚଳ ବାସିନ୍ଦା, ସେମାନଙ୍କ ମନରେ ଏବେ ଟିକେ ଶଙ୍କା ଅଛି, ଆଗକୁ କିଛି ବିପଦ ନାହିଁ ତ? ଏ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। କଟକର ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀ ଅଛନ୍ତି ଆମ ସହିତ। ମହାଶୟ, ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏହି କାର୍ଯ୍ୟକ୍ରମକୁ। ଆମେ ଟିକେ ଜାଣିବାକୁ ଚାହିଁବୁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କେମିତି ଅଛି?
ଆମ ପାଖରେ ଯାହା ସୂଚନା ରହିଛି ଯେ 24ଟା ଗେଟ୍ର ହୀରାକୁଦର ଯେଉଁ ଖୋଲିଛି, ସେଥିରୁ ବନ୍ୟା ଜଳ କଟକ ଆଡ଼କୁ ଆସୁଛି। କିନ୍ତୁ ସେତିକି ସେଇ ଯେଉଁ ବନ୍ୟା ଜଳ ଆମକୁ ପ୍ରାୟ 40 ଘଣ୍ଟା ବ୍ୟବଧାନରେ କଟକ ରିଚ୍ କରେ। ତାକୁ ସେତିକି ବନ୍ୟା ଜଳରେ ଆମର କୌଣସି ସେଭଳି ଆଶଙ୍କା ନାହିଁ। କାହିଁକି ନା ଆମେ ଯେତିକି ପ୍ରସ୍ତୁତ ରହିଛୁ, ଆମର ସବୁ ରିଭର ଏମ୍ବାଙ୍କମେଣ୍ଟ ଗୁଡ଼ିକୁ ସୁଦୃଢ଼ୀକରଣ କରାଯାଇଛି। ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଆଉ ଆମର ରେଭିନ୍ୟୁ ଅଧିକାରୀମାନେ ସବୁ ତଦାରଖ କରିଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ବ୍ରିଚ୍ ହେବାର ସମ୍ଭାବନା ରହିଥାଏ, ସେଠି ମଧ୍ୟ ଅଧିକାରୀମାନେ ପ୍ରସ୍ତୁତ ରହିଛନ୍ତି ବାଲିବସ୍ତା ଏବଂ ଅନ୍ୟ ସାମଗ୍ରୀ ନେଇକି। ଆମ ପାଖରେ 536ଟା ଫ୍ଲଡ୍ ସେଲ୍ଟର ରହିଛି, ଯେଉଁଥିରୁ 25ଟା ହେଉଛି ଆମର ପରମାନେଣ୍ଟ ଫ୍ଲଡ୍ ସେଲ୍ଟର। ସେଥିପାଇଁ ଯେଉଁଟା ଅବବାହିକାରେ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସଫିସିଏଣ୍ଟ ଆଗରୁ ମଧ୍ୟ ଆଲର୍ଟ କରିବୁ ଯଦି ସେଭଳି କିଛି ବନ୍ୟା ପରିସ୍ଥିତି ଉପୁଜେ। ଆମେ ସମ୍ପୂର୍ଣ୍ଣ ଜିଲ୍ଲାର ଯେଉଁ ଯେଉଁ ଜାଗାରେ ନଦୀ ସବୁ ପ୍ରବାହିତ ହେଇଛି ଏବଂ ବନ୍ୟା ପାଣି ଆସିଲେ ଯେଉଁ ଯେଉଁ ଜାଗାରେ ଆଫେକ୍ଟେଡ଼ ହୁଏ, ସେଗୁଡ଼ିକ ସବୁ ତଦାରଖ କରାହେଇଛି। ଜଏଣ୍ଟଲି ଆମେ ମଧ୍ୟ ଆମର ଯେଉଁ ପ୍ଲାନ୍ କରିଛୁ ଯେ ଏମର୍ଜେନ୍ସି ପ୍ଲାନ୍ ଯେଉଁଥିରେ କରାହେଇଛି, ସେଇ ଅନୁସାରେ ସବୁ ଜାଗାରେ ବର୍ତ୍ତମାନ ଆମର କଣ୍ଟ୍ରୋଲ ରୁମ୍ ଚାଲିଛି ବ୍ଲକ ଜରିଏ, ବ୍ଲକ ଲେଭେଲରେ, ଏବଂ ଅଧିକାରୀମାନଙ୍କୁ ସୂଚନା ଦିଆଯାଇଛି ଯେ 24x7 ତାକୁ ୱାଚ୍ ରଖିବେ।
ସାର୍, ରାତିରେ ଯଦି ଆବଶ୍ୟକ ପଡ଼େ କୌଣସି ଟାଇପ୍ର ଗୋଟେ ରେସ୍କ୍ୟୁ ଅପରେସନ୍ କଥା ହେଉ ବା ଲୋକମାନଙ୍କୁ ସ୍ଥାନାନ୍ତର କରିବା କଥା ହେଉ, ରାତି କଥା ମୁଁ ଜାଣିବାକୁ ଚାହିଁବି। ସାର୍, ଆମର କ'ଣ ମେକାନିଜିମ୍ ଅଛି ରାତିରେ ଏ ପ୍ରକାର କାମକୁ ଆଗେଇ ନେବା ପାଇଁ?
ଆମର ଯେଉଁମାନେ ମନେ କରନ୍ତୁ ଫାୟାର ଫାଇଟିଂ ଯେଉଁ ଟିମ୍ ସବୁ ରହିଛନ୍ତି, ସେମାନଙ୍କର ସେ ଫାୟାର ସେମାନଙ୍କର ଯେଉଁ ଲୋକମାନେ, ଓଡ୍ରାଫର ଆଉ NDRF, ସେ ସବୁ ଲୋକମାନେ ଆମକୁ ସାହାଯ୍ୟ କରନ୍ତି। ଇଭିନ୍ ରାତିରେ ମଧ୍ୟ ରେସ୍କ୍ୟୁ ଅପରେସନ୍ କରାଯାଏ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ଆଉ ସୂଚନା ପାଇଁ। ଆମ ସହିତ କଟକର ଜିଲ୍ଲାପାଳ ଥିଲେ ଡକ୍ଟର ଭବାନୀ ଶଙ୍କର ଚୟନୀ ଏବଂ ସେ କହୁଥିଲେ ଜିଲ୍ଲାରେ କେମିତି କ'ଣ ପ୍ରସ୍ତୁତି ରହିଛି। ମୋଟାମୋଟି ଭାବରେ କହିବାକୁ ଗଲେ ସମ୍ଭାବ୍ୟ ବନ୍ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି, ପ୍ରସ୍ତୁତ ରହିଛି କଟକ ଜିଲ୍ଲା ପ୍ରଶାସନ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।